ଶୀତ ଋତୁ ଆସିଲେ ଚିଲିକା ଆସନ୍ତି ଅନେକ ପ୍ରଜାତିର ବିଦେଶାଗତ ପକ୍ଷୀ, ଯାହାକୁ ଆମେ ଆମ ଅତିଥି ବୋଲି ମାନିଥାଉ ଏବଂ ଏମାନେ ଆସିବା ଦ୍ୱାରା ଚିଲିକାର ସୌନ୍ଦର୍ଯ୍ୟକୁ ରୋମାଞ୍ଚକର କରିଥାନ୍ତି। ଆମ ଅତିଥିମାନଙ୍କୁ ଶିକାର କରି ଶିକାରୀ ନିଜ ପରିବାରକୁ ଚଳାଇ ଆସୁଥିଲା ଆଉ ସେ ନିଜେ ପକ୍ଷୀ ମାଂସ ଖାଉଥିଲା। ଭାରି ସୁଆଦିଆ ଥିଲା ଆମ ଚିଲିକା ପକ୍ଷୀ ମାଂସ। ପ୍ରତିଦିନ ପକ୍ଷୀ ମାଂସ ଖାଇ କରୁଥିଲା ହଜମ। କଥାରେ ଅଛି, ଚୋରକର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ତ ଆଲୁଅ ପଡ଼ିବ, ଚୋର ଧରା ହେବ। ସେଭଳି ପକ୍ଷୀ ମାଂସ ଖାଇବା ପୂର୍ବରୁ ଧରା ପଡ଼ିଗଲା ନିଜେ ନିଜ ଫାଶରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ନିରୀହ ଚିଲିକା ପକ୍ଷୀଙ୍କ କଥା। ବିଚରା ପକ୍ଷୀର କ'ଣ ଥିଲା ସେଦିନ ଭୁଲ? ନିରୀହ ପକ୍ଷୀକୁ ବିଷ ଦେଇ ମାରିଦେଇଥିବା ପକ୍ଷୀ ଶିକାରୀ ଏବେ ହାଜତରେ। ଆଉ ଦାନ୍ତରେ ଲାଗୁନି ଚିଲିକା ପକ୍ଷୀଙ୍କ ମାଂସ। ଗୋଟେ ନୁହେଁ କି ଯୋଡ଼େ ନୁହେଁ, ଏକାଥରକେ 14 ଗୋଟି ବିଦେଶାଗତ ପକ୍ଷୀ ମାରି ବନ୍ୟପ୍ରାଣୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଶିକାରୀ। ଶିକାରୀ ଭାବିଥିଲା ଖସି ପଳାଇବାକୁ, ହେଲେ ଛକି ବସିଥିଲା ଶିକାରୀକୁ ଧରିବା ପାଇଁ ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଚିଲିକା କୂଳ ନିକଟରୁ ଶିକାରୀକୁ ଧରି ଗିରଫ କରି ଏକ ମାମଲା ରୁଜୁ କରି ହାଜତ ଭିତରକୁ ପଠାଇଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଅଭିଯୁକ୍ତ ଦୁଇ ଶିକାରୀ ହେଉଛନ୍ତି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଦେଇପୁର ଗାଁର ସନ୍ତୋଷ ପଲେଇ ଓ ଟୁଲୁ ପଲେଇ। ଧରିବାରେ ସଫଳ ହୋଇଛି ବୋଲି ରେଞ୍ଜର ବିରାଜ ଦାସ ସୂଚନା ଦେଇଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଡୁମାଣି ଟିଭି।